ଭିଡ଼ିଓ ବନଉଛି ତ ମୁଁ ସାଙ୍ଗ ହଉ କି ମାନେ ରାଣ୍ଡମ୍ ଯିଏ ବି ହଉ, ତାଙ୍କୁ ପଇସା ମାଗୁଛି 5 ଟଙ୍କା ଭିତରେ। ଯିଏ ତମକୁ କେତେ ଟଙ୍କା ଦିଅ। ଜୟ ଜଗନ୍ନାଥ ଭାଇମାନେ, କେମିତି ଅଛନ୍ତି? ଆଶା କରୁଥିବି ଭଲ ଥିବେ। ପୁଣି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଘରୁ ପଳେଇ ଆସିଛି। ବଢ଼ିଆ ବଢ଼ିଆ ବାଦଲର ଷ୍ଟ୍ରକ୍ଚର ବଢ଼ିଆ ଲାଗୁଛି, କିନ୍ତୁ କିଛି ତ କରିହେବନି ଏବେ। ଏବେ ଯିବା ଟିକେ ବୃଦ୍ଧେଶ୍ୱର ଆଡ଼େ ବସିବା। ତ ସ୍ୱାଧୀନ ବାବୁ ବି ଆମ ସହିତ ଆସିଛନ୍ତି, ଟିକେ କଥା ହେଇଯିବା ସ୍ୱାଧୀନ ବାବୁଙ୍କ ସହିତ। ତାପରେ ଯିବା, ତାଙ୍କୁ ଛାଡ଼ିଦେବା ଘରେ, ସେ କଲେଜ ଯିବେ। ତ ଚାଲ ଯିବା ଫାଷ୍ଟ ବୃଦ୍ଧେଶ୍ୱର। ସ୍ୱାଧୀନ, ଚଲା ଗାଡ଼ି।
ମୁଁ ଚଲେଇବି।
ଆରେ ଚଲା।
ମତେ ଆସିନି।
ସେଦିନ ବା ଚଲାଉଥିଲୁ।
ନାଇଁ, ମୁଁ ଚଲେଇ ଆସିନି ମତେ।
ଆରେ ଚଲା ମ।
ଚଲେଇ ଆସିନି।
ସତରେ?
ହଁ।
ନା ଘରେ ଦେଖିକି ନା ଶୋଧିଲେ?
ସତରେ।
ନା ଘରେ ଦେଖିକି ବାଡ଼େଇଲେ?
ନାଇଁ।
ଆଉ?
ମତେ ଚଲେଇ ଆସିନି ବାଗରେ ହେଲା।
ତ ଭାଇ, ସେଦିନ ଆମେ ଯୋଉ ଯାଇଥିଲୁ ତ ଦେଖିଲେ ସପ୍ତଶଯ୍ୟା ନା ଗଣେଶ ଖୋଲା ଯାଇଥିଲୁ। ତ ଭାଇ ଆମର ଗାଡ଼ି ଚଲାଉଥିଲେ। ଆଜି ତାଙ୍କୁ ଗାଡ଼ି ଚଲେଇବାକୁ ଇଚ୍ଛା ହଉନି, ତାଙ୍କ ଘରେ ଶୋଧିଛନ୍ତି ଏଦିନ, ତ ସେଇଥିପାଇଁ ସେ ଗାଡ଼ି ଚଲାଉନାହାନ୍ତି। କେତେ କାଟିଲେ? ନିଜେ କାଟି ଦେଇଛି ନା ସିପୁ କତିରେ କାଟିଛି ଯାଇକି?
ସିପାହୀ ଭାଇ।
ହଁ।
ସିପାହୀ ଭାଇ।
ତ ମୁଁ ଭାବିଲି ନିଜେ କାଟି ଦେଇଥିଲୁ, ନିଜେ କାଟିଥିଲୁ ନା ଆର।
ହୁଁ।
ହଉ ଚାଲ ଯିବା ବୃଦ୍ଧେଶ୍ୱର। ତ ଗାଇସ୍, ମୁଁ ଆଜି ଗୋଟେ ଭାବିଛି, ଗୋଟେ ପ୍ଲାନିଂ ଗୋଟେ କରିଛି କି ମାନେ ଆମର ଯେତେକ ସବୁ ସାଙ୍ଗମାନେ ଅଛନ୍ତି, ତ ଫାଷ୍ଟ ତାଙ୍କ କତିକି ଫାଷ୍ଟ ଯିବି। ତ ଫାଷ୍ଟ ଯିଏ ମୋତେ ପଇସା, ତାଙ୍କୁ ପଇସା ମାଗିବି କି ମୋ ଭିଡ଼ିଓ ବନଉଛି ଏବେ, ମୋତେ କିଛି ଦରକାର ଅଛି ପଇସା ମୋର, ମତଲବ ମାନେ କେମିତି ମାନେ ମୋର ଟିକେ ଦରକାର ଅଛି ପଇସା, ମୋତେ ତମ ପାଖରେ ଯାହା ଅଛି ମୋତେ ଦିଅ। ତ ଯିଏ ମୋତେ ଦେଲା ଫାଷ୍ଟ ପଇସା, ତ ମୁଁ କ'ଣ କରିବି ନା, ତ ମୁଁ ଆଉ ଗୋଟେ ସାଙ୍ଗ ପାଖକୁ ଯିବି। ଫାଷ୍ଟ ଯିଏ ମୋତେ ପଇସା ଦେଲା ତାକୁ ଛାଡ଼ିକି ମୁଁ ଆଉ ଗୋଟେ ସାଙ୍ଗ ପାଖକୁ ଯିବି। ତ ସିଏ ମୋତେ ଯଦି ପଇସା ଦେଲା, ତ ମୁଁ ତାକୁ ମୋତେ ମୁଁ ଯାହାଠୁ ଫାଷ୍ଟରୁ ଫାଷ୍ଟ ଯାହାଠୁ ପଇସା ଆଣିଥିଲି, ତା ପଇସା ମୁଁ ସେକେଣ୍ଡ ପର୍ସନକୁ ଦେବି। ତ ଏମିତି ଲମ୍ବା ଚେନ୍ ହେଇକି ପୁରା ଲାଗିବ। ତ ଦେଖିବା ଆଜି କେତେ ଜଣ ମୋତେ ପଇସା ଦେଉଛନ୍ତି ଆଉ କେତେ ଜଣ ପଇସା ପାଉଛନ୍ତି। ତ ଚାଲ, ଯିଏ ଫାଷ୍ଟ ଯିଏ ପର୍ସନଟା, କିନ୍ତୁ ସିଏ ପଇସା ପାଇବନି, କାହିଁକିନା ତାଠୁ ମୁଁ ଆଣିବି ନା। ତ ଏବେ ଯିବା, ସେଇଭଳିଆ କାମ କରିବା ଆଜି ଗୋଟେ। ତ ଆଗରେ ବସି ସ୍ୱାଧୀନ ଭାଇ କେମିତି ଭେଲିକା ଭଳିଆ ଅନେଇଛନ୍ତି ମୋତେ। ତ ଚାଲ ଯିବା, ଏବେ ବହୁତ ଡେରି ହେଇଗଲାଣି। ତ ସ୍ୱାଧୀନ ଭାଇକି ନେଇ କଲେଜ ବି ପଳେଇବା, କଲେଜରେ ଆଡ଼ୁ ସିଆଡ଼େ ବି ଏକାଥରେ କାମ ସାରି ଦେଇକି ପଳେଇ ଆସିବା। ଫାଷ୍ଟ ଶୁଭାରମ୍ଭ ଆଜି ମୀନା ବାବୁଙ୍କ କତିରୁ ହବ।
ଆଜ୍ଞା, ନମସ୍କାର।
ମୀନା ବାବୁ, ତମେ ସାଙ୍ଗ ବା? ହଁ, ମୁଁ ଗୋଟେ ଭିଡ଼ିଓ ବନଉଛି, ମାନେ ଏମିତି ଯାଇକି ସାଙ୍ଗ ହଉ କି ରାଣ୍ଡମ ଲୋକ, ସେମାନଙ୍କୁ ପଇସା ମାଗୁଛି। ତମ ପାଖରେ ଯେତେ ଟଙ୍କା ଅଛି ମଧ୍ୟ, ଯେତିକି ଟଙ୍କା ଅଛି ମଧ୍ୟ।
ହଁ, ଯେତିକି ଟଙ୍କା ଥିବ ନବୁ ତ?
ହଁ, ଚଳିବ।
ଯେତିକି ଟଙ୍କା ଥିବ ନବୁ?
ହଁ, ଚଳିବ।
ତୁ ଗୋଟେ ଖାଲି ଗୋଟେ କାମ କର ତ, ସ୍କାନର ଦେଖେ।
ସ୍କାନର?
ମୋର କ୍ୟାଶ ନାହିଁ, ମୋର ସ୍କାନର ଦେଖେ।
ତମ ସ୍କାନର ପଠେଇ ଦିଅ, ମୁଁ ଏଠୁ ନେଇଛି।
ଭାଇ, ଯେତିକି ଟଙ୍କା ଥିବ ନବୁ?
ହଁ, ଚଳିବ।
ଯେତିକି ଟଙ୍କା ଥିବ।
ହଁ, କିନ୍ତୁ 5 ଟଙ୍କାର ଉପରକୁ। କେତେ ଟଙ୍କା? ହଁ ଭାଇ, ତମେ ବହୁତ ବଢିଆ ଲୋକ। ହଁ, ୟାକୁ ଦେଇକି ଆସ। ତ ଇଏ ମୋଠୁ ଛୋଟ ହେବେ। ତ ତମ ପାଖରେ କେତେ ଟଙ୍କା ଅଛି ମଧ୍ୟ, ସେ 5 ଟଙ୍କା ଉପରକୁ।
ତୁ କଣ ଭିକ ମାଗୁଛୁ?
ତମ ପାଖରେ ନାହିଁ? ୟାଙ୍କ କତି କଣ?
ଭାଇ, ଯେତିକି ଟଙ୍କା
5 ଟଙ୍କାର ଉପରକୁ ମତେ ଦିଅ।
କଣ ଭିକ ମାଗୁଛୁ?
ହଁ, ସେଇଭଳିକା ତମ ପଇସା।
ଏଇ କ୍ୟାଶ ରୁ ଦଉଛନ୍ତି, ଏରା ହବନି, ଏରା ଚିଟିଂ ଚିଟିଂ। କ୍ୟାଶ ର ହବନି, କ୍ୟାଶ ର ହବନି।
ୟା କତିକି ଆସିଥିଲି ପଇସା ମାଗି, କିନ୍ତୁ ଏଟା ତ ଏଡେ ବଡ କାଙ୍ଗାଳା ମିଳିଲା। ଇଏ ଗୋଟେ, ସିଏ ଗୋଟେ, ଆଉ ଇଏ ଆମର ଏଠି ବସିଛନ୍ତି। ମୁହଁ ଦେଖିବାକୁ ତାଙ୍କୁ ଲାଜ ଲାଗୁଛି।
ମୁଁ ତ
ହେଇ, ଦେଖ, ଦେଖ, ମୁହଁ ଦେଖ।
ତୁ ତ ପଇସା କହିଥିଲୁ।
ହଁ।
ତୁ ପଇସା କହିଥିଲୁ, ମୋ ପାଖରେ 0.07 ପଇସା ଅଛି, ଅସୁବିଧା କଣ ଅଛି?
ମୁଁ
ପଇସା ତ ଅଛି ନା ନାଇଁ? ଦେଖେ, ଆରେ ମୋର ସବୁ କ୍ୟାଶ।
ସେମିତି ଥୋଡ଼ି ନା ହୁଏ। ମୁଁ ତତେ କହିଲି 5 ଟଙ୍କା ଉପରକୁ ଯାହା ଦବ।
ତୁ କହିବୁ ମୋର ରିକ୍ୱାରମେଣ୍ଟ, ତୁ ପଇସାଟା ଦେଖେ ନା, ପଇସା ବଡ କଥା ନୁହଁ, ସମ୍ପର୍କଟା ବଡ କଥା।
ଆଁ? ଆରେ ଭାଇ, ଆଜିର କଣ୍ଟେଣ୍ଟ ହଉଛି ସେଇଆ। କଣ କରିବା?
କଣ୍ଟେଣ୍ଟ ହଉ ଯାହା ହଉ, ଆମେ ପଇସା ଦେଖୁନୁ, ଆମେ ସମ୍ପର୍କଟା ଦେଖୁଛୁ। ସମ୍ପର୍କଟା ଆକ୍ସନଟା କରିଦେଲୁ।
ଛୋଟିଆ କାମଟେ ଛୋଟିଆ କାମଟେ କରିବା।
ସମ୍ପର୍କଟା ବଡ କଥା, ପଇସା।
ମତେ ଆଉ ଜଣେ ମିଳିଗଲେ। ରହିତା ଭାଇ, ଭାଇ ଟିକେ ରୁହ।
ଏ ଭାଇଟା।
ତ ମୁଁ ଗୋଟେ ଏମିତି ଭିଡ଼ିଓ ବନଉଛି, ମାନେ ସାଙ୍ଗମାନଙ୍କୁ କି ରାଣ୍ଡମ ଲୋକ, ସେମାନଙ୍କୁ ମାଗୁଛି ପଇସା। ତମ ପାଖରେ 5 ଟଙ୍କାର ଉପରକୁ ଯାହା ଅଛି ମତେ ଦିଅ।
ଭାଇ, ଟଙ୍କାଟେ ବି ନାହିଁ, ଖାଇକିନା ଘରୁ ପେଟେ ଆଇଲି।
କିଛି କଥା ନାହିଁ ଭାଇ।
ଦେଖ, ସମୟ ହେଲେ ମୁଁ ତମକୁ ଦେବି। ଆଜି 6ଟା ଭିତରେ ଟାଇମିଂ ଦେଲି ତମକୁ, ମୁଁ ଦେବି।
ହଉ, ଠିକ ଅଛି, ଠିକ ଅଛି। ତ ଭାଇ, ସେମାନେ ରାତିରେ ଆମକୁ ଦେବେ, ଦେଖିବା। ଗାଇସ୍, ମୁଁ ଆଉ ଜଣେ ସାଙ୍ଗ ଘରକୁ ପଳେଇଲି। ତ ମୁଁ ଗୋଟେ ଭିଡ଼ିଓ ବନଉଛି। ତ ମୁଁ ସାଙ୍ଗ ହଉ କି ମାନେ ରାଣ୍ଡମ ଯିଏ ବି ହଉ, ତାଙ୍କୁ ପଇସା ମାଗୁଛି 5 ଟଙ୍କା ଭିତରେ। ଯିଏ ତମକୁ କେତେ ଟଙ୍କା ଦିଅ। ଗାଇସ୍, ଫାଷ୍ଟ 5 ଟଙ୍କା ହେଇଗଲା। ତାହେଲେ ଆଉ ଜଣେ ଯିବା।
ତ ମୁଁ ଗୋଟେ ଭିଡ଼ିଓଟେ ବନଉଛି ହେଲା, ସାଙ୍ଗମାନେ ହଉ କି ରାଣ୍ଡମ ଲୋକ ହଉ, ତାଙ୍କୁ ମୁଁ ପଇସା ମାଗୁଛି 5 ଟଙ୍କା ଉପରକୁ କି 5 ଟଙ୍କା ଭିତରେ ତମ ପାଖରେ କେତେ ଟଙ୍କା ଅଛି ତମେ ରାଣ୍ଡମ ଭାଇ, ମୁଁ ହଉଛି ମାନେ ଗୋଟେ ନର୍ମାଲି ଗୋଟେ ଭିଡ଼ିଓ ବନଉଛି ୟୁଟ୍ୟୁବ ପାଇଁ। ତ ମାନେ ରାଣ୍ଡମ ଲୋକ ଯାହାକୁ ବି ଦେଖୁଛି, ମୁଁ ତାକୁ ଭାବୁଛି 5 ଟଙ୍କା ଭିତରେ ଯାହା ଅଛି ଦିଅ। ମାନେ ମୋ ପୂର୍ବରୁ ଯିଏ ମତେ ପଇସା ଦେଇଛି, ସେଇଟା ତମକୁ ମୁଁ ଦେବି। କିଛି ହବ 5 ଟଙ୍କା ଭିତରେ ହବନି? ଏବେ ଏଇଠି ତ କିଛି ଲୋକ ଆଉ ଦେଲେନି, ତ ଡାଇରେକ୍ଟ ଯିବା ଭାରି କଲେଜକୁ। କଲେଜରେ ବହୁତ ପିଲା ଥିବେ, ସେଇଠି ମାଗିବା କଲେଜରେ। ତ ମୁଁ ଗୋଟେ ଭିଡ଼ିଓ ଏମିତି ବନଉଛି, ତ ସାଙ୍ଗମାନେ ହଉ କି ରାଣ୍ଡମ ଲୋକ ହଉ, ତାଙ୍କୁ ମାଗୁଛି। ତ ଗାଇସ୍, ସେଥିରେ ପଇସା ଛାଡ଼ିଦିଅ। ତ ତମ ପାଖରେ କ'ଣ ଏମିତି ଜିନିଷ ଅଛି ମୋତେ ଦେଇଦେବ, ଦେଇପାରିବ? ଏମିତି କିଛି ଜିନିଷ ଯାହା ବି ହଉ, କିଛି ମୋତେ ଦେଇପାରିବ ତମେ ଏବେ? ହୁଁ। କୁହ, ସେଟା ନେନି ଅଇଁଠାଟା, ତ ଅଲଗା କିଛି କ'ଣଟା ଦେଇପାରିବ? କିଛି ଗୋଟେ ଜିନିଷ ଥିବ ପଇସା ଛାଡ଼ିକି।
ପଇସା ଛାଡ଼ିକି?
ହୁଁ।
ସମୟ।
ଗାଇସ୍, ଇଏ ଆଙ୍କୁ ତ ଦେଖୁଛ, ଆମର NSC ଭେଲେକା, ତ ଆଙ୍କୁ କିଛି ମାଗି ହଁ।
ସମୟ ତ ମୁଁ ଦେଇପାରିବି। ସମୟ ତ ମୁଁ
ଆମେ ତ ମୁଁ ତମ ସମୟ ମାଗିବୁନି।
ତୁ କହିଲୁ ପଇସା ଛାଡ଼ିକି ଯାହା ହେଲେ।
କିଛି ଗୋଟେ ଜିନିଷ।
ଜିନିଷ, ସମୟଟା ବି ବହୁତ।
ଓକେ, ତ ଆଉ କିଛି ଜିନିଷ ଦେଇପାରିବ ସମୟକୁ ଛାଡ଼ିକି? ସମୟ ଛାଡ଼ିକି କିଛି ଗୋଟେ ଜିନିଷ।
ଜିନିଷ?
ହଁ।
ମୂଲ୍ୟବାନ ନା ମୂଲ୍ୟହୀନ?
ମୂଲ୍ୟବାନ ହଉ।
ମାନେ ମୂଲ୍ୟବାନ ନା ମୂଲ୍ୟହୀନ?
ମୂଲ୍ୟବାନ।
ମୂଲ୍ୟବାନ।
ଜଲ୍ଦି କୋ, ଟାଇମ୍ ନାହିଁ।
ଗୋଟେ ଖାତା ଦେଇପାରିବି, ନୂଆ ଖାତା ଅଛି।
ଦିଅ। ଗାଇସ୍, ଫାଷ୍ଟ ଫାଷ୍ଟ ଗୋଟେ ନୂଆ ଖାତାଟା ହେଇଗଲା। ଆଉ ସତରେ ଦେବିନି? ସତରେ ଗାଇସ୍, ଗୋଟେ ନୂଆ ଖାତା ହେଇଗଲା।
ବାଇ ଦ ୱେ, ଖାତାଟା ମୋର ନୁହେଁ।
ହଉ, ଚାଲ ଯିବା, ଆଉ ଜଣଙ୍କୁ ମାଗିବା ଏଥର, ଆଉ ଜଣଙ୍କୁ ପଚାରିବା କାହାକୁ। ଗାଇସ୍, ତ ଗାଇସ୍, ଆଉ ଜଣଙ୍କୁ ମୁଁ ଦେଖିଲି, ତାଙ୍କୁ ବି ପଚାରିବା। ଭାଇ, ତମ ପାଖରେ ଏମିତି କିଛି ଗୋଟେ ଜିନିଷ ଅଛି ମତେ ତମେ ଦେଇପାରିବ ଏବେ, ଯାହା ବି କିଛି ହଉ?
ମତେ କଣଟା ତମେ ନବ କହୁନ?
ମାନେ ପଇସା ଫଇସା ଛାଡ଼ିକି, ମାନେ ଜିନିଷ କିଛି ଯାହା ବି ତମେ ଦେଇପାରିବ।
ମୋ ପାଖରେ ଜିନିଷ ବୋଲତେ କିଛି ନାହିଁ, ମୋବାଇଲ ଅଛି, ଗାଡ଼ି ଅଛି।
ମାନେ ପେନ୍ ଫେନ୍ ହଉ, କାଗଜ ଫାଗଜ କିଛି ବି ଦେଇପାରିବ?
କାଗଜ ବି ନାହିଁ, ଜରି ଅଛି।
ତ ଭାଇ ଆମର କିଛି ଦେଇପାରିବେନି, ତ ଆଉ ଗୋଟେ ଜାଗାକୁ ଯିବା। Guys, ଲୋକମାନଙ୍କୁ ସେମିତି ତ ପଇସା ମାଗିଲେ କିଏ ଦେବେନି, ତ ସେଥିପାଇଁ ପଇସା ଛାଡ଼ିକି ଆମେ ଜିନିଷ ମାଗୁଛୁ ଏବେ। ତ ଯାହା ଜିନିଷ ଦେବେ ସେଇଟା ଆକ୍ସେପ୍ଟ କରିବା। ତ ମୋତେ ଗୋଟେ ଖାତା ମିଳିଛି ଆଉ 5 ଟଙ୍କାଟେ ସକାଳୁ ମିଳୁଛି, ଆଉ କିଛି ମିଳିନି। ଦେଖିବା ଏବେ କ'ଣ ହେଉଛି। ତ ଗାଇସ୍, ଏବେ ତ ଭିକ ମାଗି ମାଗି ଆମେ ଆସିଲୁ। ତ ଗୋଟିଏ ଖାତା ମିଳିଲା ଆଉ ଗୋଟେ 5 ଟଙ୍କାଟେ ମିଳିଲା, ଆଉ କିଛି ମିଳିଲାନି। ତ ଛାଡ଼, ଆଜିର ଏମିତି ହିଁ ପଳେଇଲା। ତ କ'ଣ କରିବା? ତ ଇଭିନିଂରେ ଦେଖିବା, ସେମିତି ଭିକ ମାଗିବା ଯାଇକି ସମସ୍ତଙ୍କୁ, କିଏ ଯଦି ଦବ ଦବ, ନହେଲେ ନାହିଁ। ତ ଭିକ ନୁହେଁ, ମାନେ ଗୋଟେ କଣ୍ଟେଣ୍ଟ ବନେଇବା ପାଇଁ ଏମିତି ଲୋକମାନେ, ରାଣ୍ଡମ୍ ଲୋକମାନଙ୍କୁ କି ହଉ ସାଙ୍ଗମାନଙ୍କୁ ମାଗୁଛି। ତ ଯାହା ବି ଫାଷ୍ଟ ପଇସା ମାଗୁଥିଲି, ତ ପଇସା ତ କେହି ଦେବାର ନାହିଁ। ତ ଖାଲି ଯେଉଁ ବି ଜିନିଷ ହଉ, କିଏ ବି ଯଦି ଦେଇପାରିବେ ବଢ଼ିଆ କଥା। ତ ପୁଣି ଇଭିନିଂରେ ଯାଇକି ମାଗିବା, ଭିତରେ ବୁଲିଯିବା। ତ ସେତିକିବେଳେ ପୁଣି ଯାଇକି ମାଗିବା ସେମିତି ସମସ୍ତ ଜିନିଷ। ତ କିଏ କ'ଣ ଦେଉଛନ୍ତି ଆଜି ଦେଖିବା। ତ ଗାଇସ୍, ତ ଇଭିନିଂରେ ମୁଁ କହିଥିଲି କି ଯାଇକି ଆଉ ଅନ୍ୟମାନଙ୍କୁ ଜିନିଷ ମାଗିବ, ତ ସେଇ ଏକା କଥା, ସରି, ଭିକ ମାଗିବା ହଉ କି ଜିନିଷ ମାଗିବା, ତ ସେଇଟା ଆଜିର କଣ୍ଟେଣ୍ଟ ଥିଲା। ତ କାହିଁକି ନା ସେଟା ପୁରା କରି ହେଉନି, ମାନେ ଲୋକମାନେ ତ ଡାଇରେକ୍ଟ ଏମିତି କହିଲେ କି ଭାଇ କ'ଣ ଜିନିଷ ଦିଅ, ଡାଇରେକ୍ଟ କିଛି ଲୋକ ଶୋଧି ଦେଉଛନ୍ତି, କିଛି ଲୋକ ମନା କରିଦେଉଛନ୍ତି। ତ ଏମିତି କିଛି କଣ୍ଟେଣ୍ଟ ହିଁ ହେବନି, ଫାଲତୁଟାରେ ଖାଲି କେହି ଦେବେନି, ଖାଲି ଲସ୍ ଖାଇ ସବୁଥିରେ ଆସିବା। ତ ମୋତେ ଗୋଟେ ଜିନିଷ ମିଳିଥିଲା, 5 ଟଙ୍କା କଏନ୍ଟେ ଆଉ ଗୋଟେ ଖାତାଟେ ମିଳିଥିଲା। ସେଟା ପୁଣି ମୋ ସାଙ୍ଗମାନେ ହିଁ ଦେଇଥିଲେ, ରାଣ୍ଡମ୍ ଲୋକମାନେ କେହି ଦେଇନାହାନ୍ତି। ତ ଏବେ ଆମେ ସନ୍ଧ୍ୟାବେଳ, ମାନେ କେତେଟା ହେଲାଣି? 5ଟା ହେବ। ତ ଏବେ ଆମେ ଯାଉଛୁ ଚଣ୍ଡିଙ୍କ ପାହାଡ଼ ଚଢ଼ିବୁ, କାହିଁକି ନା ଆମେ ମାଉଣ୍ଟେନ୍ ଡ୍ୟୁ ପିଇକି ଆସିଛୁ। ମାଉଣ୍ଟେନ୍ ଡ୍ୟୁ ଡର୍କି ଆଉ କହିବିନି।
ଆଗେ ଜିତେ।
ହଁ, डर के आगे जीत है।
ଦେଖିନୁ ବୋଧେ।
ହଁ, डर के आगे जीत है।
तो गाइस, यहाँ पर हमने यहाँ पर अपना सफर शुरू कर दिया है। तो बिना वक्त के मैं चलते हैं, ऊपर चलते हैं।
ଆରେ ଓଡ଼ିଆରେ କହ, ଓଡ଼ିଆ ବ୍ଲଗ ହଉଛି ଆଜି, ହିନ୍ଦୀ ଟପିକ ହେଇନି। ଓଡ଼ିଆରେ ଆଉଥରେ କହ।
ଓଡ଼ିଆ कौन गई, थोड़ा टाइम लगेगा।
ଯେମିତି କହିଲି ସେଇଟା।
प्रोसेसिंग हो रहा है, उड़िया नहीं हो सकता।
ठीक है।
मैं यहाँ कहीं नहीं हूँ।
चलो चलो, ऊपर चलो, इधर से नहीं, उधर से चलो। ପାହାଡ଼ ମଝିରେ ପଶି ପୁଷାକି ଯାଉଛୁ, ରାସ୍ତା ବି ପାଉନୁ।
गूगल मैप मारे।
ଗୁଗଲ ମ୍ୟାପ୍ ମାର, ଗୁଗଲ। କଣ କହିଲ?
गूगल मैप मारे।
ଏ ଗୁଗଲ ମ୍ୟାପ୍ ମାରିଲୁ?
ନେଟ୍ ନାହିଁ।
ତମର ଅଛି, ମାର।
ମୋର ମୋବାଇଲ ନାହିଁ।
ହଉ, ଚାଲ ଚାଲ, ସେମିତି ଚାଲ ତାହେଲେ, ହଜିଲେ ହଜିବା ଆଉ।
तो गाइस, हम अभी पहले वाले खणी पे भी नहीं पहुंचे और यहाँ पे हालत टाइट हो गया है। देखते हैं आगे जाकर क्या करते हैं।
ବାବୁ ଆମର ଫସି ଯାଇଛନ୍ତି, ଚାଲି ହିଁ ପାରୁନାହାନ୍ତି, ଗୋଡ଼ ଠେବେଇ ଠେବେଇ ଚାଲୁଛନ୍ତି। କାଳୁ ଜଲଚା। ଗାଇସ୍, ତ ସେ ଖଣି ପାଖାପାଖି ଆସି ପହଞ୍ଚିଗଲୁ, ପହଞ୍ଚି ତ ସାରିଲୁଣି, ଆଉ ଟିକେ ବାଟ ଅଛି। କିନ୍ତୁ ଫାଟିକି ଭାଇ 17 18, କାହିଁକିନା ଯୋଉ ଭଳିକା ଜଙ୍ଗଲ, ଯାହା ଭାବିପାରିବେ।
ମତେ ଟିକେ ଭିଡ଼ିଓ।
ହଁ।
ଭାଇ, ସତ କଥା, କିନ୍ତୁ ଏଠି ଆସିବା ପୂର୍ବରୁ ଏଇଟା କରିବାର ଥିଲା।
କ'ଣଟା?
ଏଇଟା।
ମାନେ?
LIC।
ଓହୋ।
ଆଉ କଣ ଭାବୁଥିଲେ?
LIC ସତରେ କରିବାର ଥିଲା।
जिंदगी के साथ भी, जिंदगी के बाद।
କାହିଁକିନା ଗାଇସ୍, ଦେଖ କେଉଁ ଭଳିଆ ଜଙ୍ଗଲ ଭିତରେ ଆମେ ସନ୍ଧ୍ୟା ପୁଣି 5ଟା ବେଳକୁ ଆସୁଛୁ। ହଁ ଭାଇ, ଦିନରେ ଆସୁଛୁ, କିଛି ଅଲଗା କିଛି ଟେନସନ୍ ନାହିଁ, ଲୋକ ବି ଆସୁଛନ୍ତି।
ସନ୍ଧ୍ୟା 5:30 ପରେ ହବ ନା, 5ଟା ହେଇକି ଅଛି।
ଭାଇ, 5ଟା ବେଳକୁ ଆସୁଛୁ ଭାଇ, ଯଦି ଭୂତ ଏ ଲୋକ ଅଛନ୍ତି ବା।
5ଟା 34 ହେଲାଣି।
ଯଦି ଭାଲୁ ବାହାରିଲା ଭାଇ, ଆଜି ଲାଷ୍ଟ ଭିଡ଼ିଓ। ତ ଲୋକ ଥିଲା ଭଳିଆ ଲାଗୁଛି, ଟ୍ରକ୍ ଚାଲିଲା ଭଳିଆ ଲାଗୁଛି।
ଅପଲୋଡ ହବ କି?
ଚାଲ ଆଗେ ଦେଖିବା। ହେ, ଟ୍ରକ୍ ଆସୁଛି ଭାଇ। ଗାଇସ୍, ଆଉ ଚିନ୍ତା ନାହିଁ ଡରର।
ଆଉ ଟ୍ରକ୍।
କାହିଁକିନା ଟ୍ରକ୍ ଅଛି ଏଠି, ଟ୍ରାକ୍ଟର ଅଛି ଗାଇସ୍। ତ ଗାଇସ୍, ଏଇ ଜାଗାର ଭିୟୁଟା ଦେଖାଉଛି ତମମାନଙ୍କୁ, ଏମିତିଆ ଜାଗାଟା। ତ ଗାଇସ୍, ଆମେ ଆସିକି ଏଠି ପହଞ୍ଚିଗଲୁ। ତ ଜାଗାର ଭିୟୁଟା ଦେଖାଉଛି ତମେ କେମିତି ଲାଗୁଛି। ଗାଏ ପୁରା ମସ୍ତ ଲାଗୁଛି, ମାନେ ପୁରା ପାହାଡ଼ ଖୋଳା ହେଇଯାଇଛି, ତ ପୁରା ଉପରୁ ବହୁତ ବାଟ ଉଠିଛି, ମସ୍ତ ଲାଗୁଛି। କେମିତି ଲାଗୁଛି ଜାଗାଟା?
ଲାଗୁଛି ଆଉ।
ତମକୁ?
ଓପି।
ଓପି। ତମେ ମାନେ କୁହ, ଏ ଜାଗାଟା କେମିତି ଲାଗୁଛି? ଏଇଠି ଏମିତି ଅଛି, ଏଇଠି ପାଣି ବି ଅଛି, ମସ୍ତ ଲାଗୁଛି ଜାଗାଟା। ତ ବହୁତ ବଢ଼ିଆ ଲାଗୁଛି। ତ ସନ୍ଧ୍ୟାବେଳେ ଆସିବାର ନଥିଲା, କିନ୍ତୁ ବୁଲିବାକୁ ପଳେଇ ଆସିଲୁ ଟିକେ। ତ କାହିଁକି ନା ଏକା କୁଆଡ଼େ ଆଜି ଜାଗା ବି ନଥିଲା ବସିବା ପାଇଁ, ତ ଲାଷ୍ଟରେ ଏଇଠିକି ପଳେଇ ଆସିଲୁ। ଆବାଜ କହୁଛି। ତ ଗାଇସ୍, ଦେଖ, ଏଠି ପାଣି ବି ଝରଉଛି ଉପରୁ। ଏଇଟା ଦେଖ, ଏଇଟା ଗୋଟେ ଜାଗା, ତ ସେଇଟା ଗୋଟେ ଜାଗା, ତ ସେଇଟା ଗୋଟେ ଜାଗା, ପାଣି ବି ଝରଉଛି ବହୁତ ବଢ଼ିଆ। ଏଇଠି ଖାଲି ଆସନ୍ତି କୋଉଥିପାଇଁ କହିଲେ, ତ ଆମର କୋଉ ପୂଜା ହୁଏ? ମକର ସଂକ୍ରାନ୍ତି ଦିନ ଏଇଠି ଉପରକୁ ଖାଲି ଚଢ଼ନ୍ତି, ବହୁତ ଲୋକ ଚଢ଼ନ୍ତି ଭାଇ। ଆମେ ଏଇପଟେ ଆସିବୁ, ଏଇ ଉପର ପଟ ରାସ୍ତା ଅଛି, ତ ସେଇପଟେ ପୁରା ଲାଷ୍ଟ ଆଡ଼େ ସେଇପଟେ ଯାଇକି ହେପଟ ସାଇଡ଼ରେ ପୁରା ଓମେନ୍ସ କଲେଜ ଆଡ଼େ ବାହାରିବୁ ଆମେ। ଏଇଭଳିକା ଆମେ ମାନେ ଭିତର ପଟେ ଯାଉ, 3 କିଲୋମିଟର ନା 4 କିଲୋ 5 7 କିଲୋମିଟର ଭିତରେ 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 ଆମେ ଚାଲି ଚାଲି ଯାଉ। ମସ୍ତ, ବହୁତ ବୁଲାବୁଲି ହେଇଗଲା। ତ ଏବେ ଘରକୁ ଯିବା ଭାରି। ସୁମିତ, ଯିବା ନା? ପାଣ୍ଡିଆ, ଯିବା ନା? ହଁ, ହଉ ଗାଇସ୍, ଏବେ ଚାଲ ଯିବାରେ ଡାଇରେକ୍ଟ ଘରକୁ। ତ ତଳକୁ ଆଗେ ଯିବା, ଭାଲୁ ଫାଲୁ ବାହାରିଲେ ଭାଇ ଛଟକି ଯିବୁ ଆମେ। ଗାଇସ୍, ଏଇଠୁ ଭିଉଟା ଦେଖ କେମିତି ଦେଖାଯାଉଛି ଭାଇ। ଭାଇ, ରିଅଲରେ ମସ୍ତ ଦେଖାଯାଉଛି ଭାଇ, ରିଅଲରେ ମସ୍ତ ଦେଖାଯାଉଛି ଜାଗାଟା। ତ ଏଇ ଜାଗା ଥରେ ଆସିଥିଲି ୟା ପୂର୍ବରୁ, ଆଲକେଶ, ମୁଁ, ଲକ୍ଷ୍ୟ ଆସିଥିଲୁ, ତ ସେଠି ବି ସେଥିପାଇଁ ବି ଭିଡ଼ିଓ ବନେଇଥିଲି। ତ ଆଜି ଆଉ ଥରେ ପଳେଇ ଆସିଛି। ଭଲ ଦିନଟା ଥିଲା ବୋଲି ସନ୍ଧ୍ୟାବେଳେ ରିସ୍କ ନେଇକି ଆସିଛୁ, କାହିଁକି ନା ମାଉଣ୍ଟେନ୍ ଡ୍ୟୁ ପିଇଥିଲୁ, ଡର କି ଆଗେ ଜିତେ। ତ ହଉ, ବହୁତ ଡେରି ହେଇଗଲା। ତ ସନ୍ଧ୍ୟା ହେବା ପୂର୍ବରୁ ଆଗେ ଏଠୁ ଜଲ୍ଦି ଜଲ୍ଦି ପଳେଇବା, ନହେଲେ ଭାଇ ଭାଲୁ ହାବୁଡ଼ରେ ପଡ଼ିଲେ ସଇଲା ମା। ଏଇଠି ଦେଖନ୍ତୁ ଗାଇସ୍, ଭାଲୁ ଏଇଠି ଦେଖନ୍ତୁ ସବୁ ଖୋଳିଛି ଏରା। ଉଇ ଉଇ ହୁଙ୍କା ଏଇଟା ଅଛି, ଏଇଟା ସବୁ ଦେଖନ୍ତୁ ଭାଲୁ ଖୋଳିଛି ଏ ଉପରେ। ଭାଇ, ଜଲ୍ଦି ଏଠୁ ଚାଲ ପଳେଇବା, ଡର ଡର ବି ଟିକେ ଲାଗୁଛି।
ଲୋକ ଥିଲେ ସିଏ ବି ପଳେଇଲେ।
କ'ଣ?
ଲୋକ କିଛିଟା ଥିଲେ, ସିଏ ବି ପଳେଇଲେ।
ହଁ ପା, ଏସ୍, ଲୋକ କିଛିଟା ଥିଲେ ଏଇଠି କାମ କରୁଥିଲେ, ସେମାନେ ବି ସବୁ ପଳେଇଲେ। ଏଇଠି ଆମେ ଏକା ନାମ ନେବୁ। ହଉ, ଯିବାର ଜଲ୍ଦି। ତ ଗାଇସ୍, ଏବେ ଆସି ଆମେ ତଳେ ପହଞ୍ଚିଗଲୁ। ତ କିଛି ବି ପ୍ରୋବ୍ଲେମ୍ ହେଲାନି ଆମର, ତ ଭଲସେ ଗଲୁ, ଭଲସେ ପଳାଇଲୁ। ତ ସେମିତି କେମିତି ଲାଗିଲା ଉପରୁ ବୁଲିବାଟା?
ଭଲ ତ ଲାଗିଲା, କିନ୍ତୁ ଫାଟିଗଲା।
କାଇଁ, ତମେ ମାଉଣ୍ଟେନ୍ ଡ୍ୟୁ ବି ଯାଇଥିଲ, ଡରକି ଆଗେ ଜିତେ।
ଆଉ କିଛି।
ହୁଁ, ପାଣ୍ଡିଆ, ତମକୁ କେମିତି ଲାଗିଲା? ଭଲ ଲାଗିଲାନି? ମତେ ତ ଗାଇସ୍ ଭିୟୁଟା ଦେଖି ମସ୍ତ ଲାଗିଲା।
ଭିଉଟା ବଢିଆ ଲାଗିଲା।
ଏମାନେ ତ ଏମାନଙ୍କୁ ଏଇ ଗୋଟେ ପାଇଁ ଭଲ ଲାଗିଲା, ଆଉ ସେ ପାଣ୍ଡିଆ, କାହିଁକିନା ସେ କାଳୁ, ତାକୁ କିଛି ଦେଖାହଉନି, ସବୁଆଡ଼େ କଳା କଳା ଦେଖାଯାଉଛି, ତ ସେଥିପାଇଁ ତାକୁ ଭଲ ଲାଗିଲାନି। ତ ଆଜି ପାଇଁ ଏତିକି ଥାଉ ଗାଇସ୍, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ତ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ, ଟିକେ ଭାଇ ସପୋର୍ଟ କରନ୍ତୁ। Thank you.